ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ବଜରଙ୍ଗବାଲୀଙ୍କର ଅଭୟା ଚରଣବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ ଆଜ୍ଞାମାନେ। ବର୍ତ୍ତମାନ ସମୟର କଥା ଆଜ୍ଞାମାନେ, ନକାରାତ୍ମକ ଶକ୍ତିରେ ଅନେକ ଲୋକ ପୀଡ଼ିତ ରହୁଛନ୍ତି, ଯାହାକି ଟିକେ ଟିକେ ଭୁଲ ଭଟକ ପାଇଁ ନିଜର ଶରୀରରେ ନକାରାତ୍ମକ ଶକ୍ତି ପ୍ରଭାବ ପଡ଼ିଥାଏ। କାହିଁକି ନା ବର୍ତ୍ତମାନ ସମୟରେ ଭଗବାନଙ୍କର ସୂତ୍ର କେହି ଧରୁନାହାନ୍ତି, ଭଗବାନଙ୍କର ସୂତ୍ର ଧାରଣ କରୁନାହାନ୍ତି, ତୁଣ୍ଡରେ ହରିନାମ କେବେ ଉଚ୍ଚାରଣ କରୁନାହାନ୍ତି। ସେଥିପାଇଁ ଆଜ୍ଞାମାନେ ଅନେକ କଷ୍ଟ ଯନ୍ତ୍ରଣାରେ ମାନବ ଜୀବନଯାପନ କରୁଛି। କାହିଁକି ନା ନିଜର ଗୃହର, ନିଜର ଘରର ଯେଉଁ ଗୁରୁଜନମାନେ ଥାଆନ୍ତି, ଯଦି ସେମାନଙ୍କୁ ଠିକ୍ ଶିକ୍ଷା ଦିଅନ୍ତି, ଠିକ୍ ଜ୍ଞାନ ମାର୍ଗରେ ନିଅନ୍ତି, ତ ସେ ବ୍ୟକ୍ତି ଉପରେ କୌଣସି ନକାରାତ୍ମକ ଶକ୍ତି ପ୍ରଭାବ ପଡ଼ିବ ନାହିଁ। ଆଜ୍ଞାମାନେ ଦେଖନ୍ତୁ, ଆଗକାଳରେ ଯେମିତିକି ଆମେ କାଇଁଚ କହୁ, କାଇଁଚ ମାଳା ଧାରଣ କରୁଥିଲେ, ତୁଳସୀ ମାଳା ଧାରଣ କରୁଥିଲେ, ଏମିତିକି ଅନେକ ବେଲମାଳା ଧାରଣ କରୁଥିଲେ, ଅନେକ ବୃକ୍ଷଲତାର ମାଳା ମାନେ ତିଆରି କରି ଗଳାରେ ଧାରଣ କରୁଥିଲେ। ଗଳାରେ ଧାରଣ କରିବା ଦ୍ୱାରା ଭଗବାନଙ୍କର, ଆପଣ ଭଗବାନଙ୍କ ସହିତ ପ୍ରିୟତା ରଖିଛନ୍ତି, ଭଗବାନଙ୍କ ସହିତ ଯୋଡ଼ି ଅଛନ୍ତି, ଯାହାକି ଆପଣଙ୍କୁ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ତେଣୁକରି ଆମେ ସେସବୁକୁ ଭୁଲିଯାଇ ବର୍ତ୍ତମାନ ସମୟରେ ଷ୍ଟିଲ୍ ଗେଲଠି ଫଡ଼କିର ମାଲାମାନେ ପିନ୍ଧୁଛୁ, ଯାହାକି ନକାରାତ୍ମକ ଶକ୍ତି କୁହାଯାଏ। ଆଜ୍ଞାମାନେ, ଯଦି ଲୁହାଟେ ଆପଣଙ୍କର ଗଳାରେ ଧାରଣ କରିବେ ଆଜ୍ଞାମାନେ, ଲୁହାର ପ୍ରଭାବ ହେଉଛି ଶନିଙ୍କର କୋପ। ଧ୍ୟାନ ଦେଇଥିବେ, ଆଗ ବାଁ ସୂତା ବାନ୍ଧୁଥିଲେ। ଯଦି ଆପଣଙ୍କର ଗୋଡ଼ରେ ଯଦି ଗୋଟିଏ କଳା ସୂତା ବାନ୍ଧିବେ ଆଜ୍ଞାମାନେ, 11ଟା ଗଣ୍ଠି ପକାଇ କରି ଗୋଡ଼ରେ ଧାରଣ କରନ୍ତୁ। ଆଜିକାଲି ସେସବୁ କଲେ ଲୋକମାନଙ୍କୁ ଲାଜ ଲାଗେ। ସେଥିପାଇଁ ଆଜ୍ଞାମାନେ ମୁଁ କହୁଛି ଯେ ଏସବୁ ଜିନିଷ ଗୁଡ଼ାକ ନିହାତି ଆବଶ୍ୟକ। ମାନବ ବର୍ତ୍ତମାନ କେମିକାଲ ଯୁଗରେ ଜୀବନଯାପନ କରୁଛି। ତାପରେ ଆଜ୍ଞା ଗୋଟିଏ କଥା, ଗୁଣି ଗାରେଡ଼ି। ବର୍ତ୍ତମାନ ସମୟରେ ଏମିତି ଗୁଣିଆ ତାନ୍ତ୍ରିକମାନେ ବାହାରିଛନ୍ତି, ଯାହାକି ଆପଣଙ୍କର ନକାରାତ୍ମକ ଶକ୍ତି ଦୂର କରିବା କଥା, ନକାରାତ୍ମକ ଶକ୍ତି ଦୂର କ'ଣ କରିବେ, ଆପଣଙ୍କ ଶରୀରରେ, ଆପଣଙ୍କର ପରିବାରରେ ନକାରାତ୍ମକ ଶକ୍ତିକୁ ପ୍ରବେଶ କରାଇ ଦେଉଛନ୍ତି। ଜ୍ଞାନ ଅକ୍ଷର ବିବର୍ଜିତା ଥିବ, ସେ ଜଣେ ତାନ୍ତ୍ରିକ ହେଇଥିବ କି ଗୁଣିଆ ହେଇଥିବ, ଆପଣଙ୍କର ପରିବାରରେ ଅନେକ ପୂଜା ବିଧି କରି ସେ ଆପଣଙ୍କୁ ଭୁଆଁ ବୁଲଉ କି ସତ୍ୟ କହୁ କି ମିଥ୍ୟା କହୁ, ତାକୁ ଟଙ୍କା ଦରକାର। ଆପଣଙ୍କର ଗୃହରେ ଅନେକ ଚଣ୍ଡୀ ଚାମୁଣ୍ଡାଙ୍କୁ ଆଣିକରି ପ୍ରବେଶ କରେଇଦେବା। ତାପରେ ଆପଣ ଭାବିବେ ଯେ ଏଇଟା କେନ୍ତା ଭଲ୍ ଥିଲା, ତାପରେ ଏଇ ପୂଜା କଲା ଦିନୁ ଅଧିକାଂଶ ଆମେ କେନ୍ତା ପ୍ରଭାବରେ ପଡ଼ୁଛୁ। ଆଜ୍ଞା, କାହିଁକି ପଡ଼ୁଛନ୍ତି ନିଜେ ଚିନ୍ତା କରିବା କଥା। ଆପଣ ଯଦି ଭଗବାନଙ୍କର ଉପରେ ବିଶ୍ୱାସ ନାଇଁ ରଖବା, ତାନ୍ତ୍ରିକ ଗୁଣିଆମାନଙ୍କର ଉପରେ ବିଶ୍ୱାସ କରୁଛନ୍ତି, ସେମାନେ ଆଜ୍ଞା ମାନେ ତାନ୍ତ୍ରିକ ହେଇଥିବେ କି ନାହିଁ, ଗୁଣିଆ ହେଇଥିବେ କି ନାହିଁ, ଆପଣଙ୍କୁ ଜଣା ନାହିଁ। ଜଣେ କହିଦେଲା ସେଇ ଜାଗାରେ ଅଛି ବହୁତ ବଢ଼ିଆ ପୂଜା ବିଧି କରି ଗୋଟେ ଗୁଣିଆଟେ ଅଛି, ତାନ୍ତ୍ରିକଟେ ଅଛି, ସବୁ କଷ୍ଟ ଦୂର କରିଦେବା ଆପଣଙ୍କର। ତୁମେ ଏନ୍ତା ଯେନ୍ ହେଉଛ, ହନ୍ତସନ୍ତ ହେଉଛ, ପରିବାରରେ ଅନେକ ଅଶାନ୍ତି ଲାଗି ରହୁଛେ, ଏସବୁକୁ ଦୂର କରିଦେବା। ତାହାକୁ ଯାଇକରି ଆମେ କଥାବାର୍ତ୍ତା ହେଇକରି ନିଜର ଗୃହକେ ଆଣମା। ଗୃହରେ ଆଣିଲା ପରେ ସେ ଯେଉଁ ପୂଜା ବିଧି କି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥିବା ତାହାକୁ ଦୂର କରିବା ପାଇଁ ଆଣିଥିବା, କିନ୍ତୁ ଆପଣଙ୍କର ଶରୀରରେ, ଆପଣଙ୍କର ପରିବାରରେ ଅନେକ ଅଶାନ୍ତି ସୃଷ୍ଟି ହେବ ପୁଣି। କାରଣ ସେ ଯାହା ତ ନକାରାତ୍ମକ ଶକ୍ତି ଥିବେ ଥିବେ, ଚଣ୍ଡୀ ଚାମୁଣ୍ଡାଙ୍କୁ ଆହ୍ୱାନ କରେଇ କରି ଆପଣଙ୍କର ଘରରେ ପୂଜା ବିଧି କରି ସବୁ ନକାରାତ୍ମକ ଶକ୍ତି ଆପଣଙ୍କର ଗୃହକୁ ବି ଟାଣି ଆଣିବେ। ବାହାର ଶକ୍ତି ଆପଣଙ୍କର ଗୃହ ଭିତରେ ପ୍ରବେଶ କରିବେ, ଅନେକ ରୋଗ ଶୋକ ବ୍ୟାଧିରେ ଏଥର ପୀଡ଼ିତ ରହିବେ। ଆଜ୍ଞାମାନେ, ଏସବୁକୁ ଦୂର କରନ୍ତୁ। ଆଉ ଯେଉଁମାନେ ବି ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର କରୁଛନ୍ତି ଆଜ୍ଞାମାନେ, ଭଲ କର୍ମ କରନ୍ତୁ। କୌଣସି ଲୋକ ଉପରେ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ର ପ୍ରୟୋଗ କରି ଲୋକଙ୍କୁ ହଇରାଣ ହରକତ କରନ୍ତୁ ନାହିଁ ଆଜ୍ଞାମାନେ। ଆପଣଙ୍କର ଭାଗ୍ୟ ଯାହା, ସେ ନିରୀହ ପ୍ରାଣୀର ଭାଗ୍ୟ ବି ତାହା। ଆପଣ ଯେମିତି ସାଧାରଣ ମାନବଟିଏ, ସିଏ ବି ସେମିତି ସାଧାରଣ ମାନବଟିଏ। ଆମେ ସମସ୍ତଙ୍କୁ ସମ୍ମାନ ଦେବା କଥା, ସମସ୍ତଙ୍କୁ ଭଲ ପାଇବା କଥା।
କୀଟାଣୁ ପତଙ୍ଗ ସମସ୍ତଙ୍କ ଉପରେ ବିଶ୍ୱାସ ରଖିବା କଥା। କିନ୍ତୁ ଆଜିକାଲି ତ କୌଣସି ମାନବ କାହା ସହିତ ବିଶ୍ୱାସରେ ଜୀବନଯାପନ କରିପାରୁନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।